ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରଘୁତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଉଛି ମର୍ଣ୍ଣିଂର 11ଟା। ଆଉ ଖରା ପ୍ରବଳ ହେଉଛି। କାଲି ଟିକେ ଯାହା ଟିକେ ଅଳ୍ପ ଟିକେ ବର୍ଷା ହେଇଥିଲା, ତ ପବନ ଜୋରସେ ହେଇଥିଲା, ଅଳ୍ପ ଟିକେ ବର୍ଷା, ଘଡ଼ଘଡ଼ି ବିଜୁଳି ପ୍ରବଳ ହେଇଥିଲା। ତ ଆଜି ଏବେ ଟିକେ ଖରା ହେଉଛି। ତ ଖରାଟା ବି ଆମର ପ୍ରବଳ ହେଲାଣି। ତ କରେଣ୍ଟ ନଥିଲା ଗାଇଜ୍, ଯେମିତି ମୁଁ କାଲି କହିଥିଲି କି କରେଣ୍ଟ ନାହିଁ। କରେଣ୍ଟ ଆଜି ଜଷ୍ଟ ସକାଳେ ଟିକେ ଆସିଲା, ପୁଣି ଥରେ ଏବେ ପଳେଇଛି। ଆଉ ଆଜି ମୋତେ ସକାଳୁ ସକାଳୁ ପ୍ରବଳ ଭୋକ ଲାଗୁଛି। ତ ଗାଧା ଫାଧା ସରେଇକି ବେବି ମୋ ପାଇଁ ଖାଇବା ବନେଇ ଦେଇଛନ୍ତି। ତ ଚାଲ ଗାଇଜ୍, ଦେଖାଉଛି ବେବି ଖାଇବାରେ କ'ଣ ବନେଇଛନ୍ତି। ମୁଁ ତାଙ୍କୁ କହିଥିଲି ପଖାଳ ଭାତ ଟିକେ ଆଉ ଟମାଟୋ କରିଦିଅ ବୋଲି। ସୋ ଗାଇଜ୍, ବେବି ବନେଇଛନ୍ତି ପଖାଳ ଭାତ, ଟମାଟୋ ଚଟଣି। ତ ବେବି ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆଇଲା ପରେ ସେ ଖାଇବେ କୁଆଡ଼େ ପାସ୍ତା। ହେଇ ଗାଧେଇକି ବାହାରିଲେ ବାଥରୁମ୍ରୁ। ତ ଚାଲ ଗାଇଜ୍, ଆମେ ଟିକେ ଫାଷ୍ଟ ଟିକେ ଖାଇବା। ପ୍ରବଳ ଭୋକ ଲାଗୁଛି, ଖରାରେ ଜମାରୁ ବି ରହି ହେଉନି। ମେ ବି ଦହି ଅଛି କି ନାହିଁ କିଏ ଜାଣି। କୁଟୁକୁଟା ଭୋକ ଲାଗୁଛି ମୋତେ। ତ ଚାଲ ଗାଇଜ୍। ତ ଗାଇଜ୍, ବେବି ଆସି ଯାଇଛନ୍ତି ମୋ ପାଖକୁ ଖାଇବା ପାଇଁ। ତ ତାଙ୍କର ପାସ୍ତା ନେଇକି। ଆଉ ଇଏ ହେଉଛନ୍ତି ବେବି। ଗାଇଜ୍କୁ ଗୁଡ୍ ମର୍ଣ୍ଣିଂ କୁହ।
Good morning guys.
ନାଇଁ, ମୁଁ ନାଇଁ କରେ, ମୁଁ ଏଇଟା ପ୍ଲାଷ୍ଟିକ୍ ଖାଇବିନି।
ପ୍ଲାଷ୍ଟିକ ନା, ଆଟେ।
ନାଇଁ, ମୁଁ ଖାଇବିନି।
ଆଟା।
ନାଇଁ ଗାଇଜ୍, ମୋତେ ଏଇଟା ପାସ୍ତା ଦେଖିକି ମୋତେ ଏମିତି ଲାଗୁଛି ଏଇଟା ପ୍ଲାଷ୍ଟିକ୍ ଲାଗୁଛି। ସେଇଟା ପାଇଁ ମୁଁ ଏଇଟା ବିଲକୁଲ ବି ଖାଇବି ନାହିଁ। କହିଲ, ଗୁଡ୍ ମର୍ଣ୍ଣିଂ କହିଲ ଗାଇଜ୍କୁ। ହଁ, କେମିତି ଅଛ ବୋଲି କିଏ କହିବ? ମୁଁ କହିବି?
ଆମର ଗାଇସ୍ ସଦାବେଳେ ଭଲ।
ତ ଗାଇଜ୍, ବେବି ବି ନେଇକି ଆସିଛନ୍ତି ତାଙ୍କର ଖାଇବା। ମୁଁ ଖାଉଛି ମୋ ଭାତ, ମୁଁ ଖାଇପାରୁନାହିଁ।
ମାରିବି, ଭୋକ ଲାଗିଥିଲା।
ଖାଇବା ବେଶୀ ଖାଇପାରୁନି। ଆଜି ମୋ ପାଇଁ ଗ୍ଲୁକୋଜ କିଣିଦିଅ। ମୋତେ ପଇସା ଦିଅନି, ହଜିଯାଉଛି ମୁଁ। ଗାଇଜ୍, ସେଦିନ ମୋତେ ବେବି ଦେଇଥିଲେ 400 ଟଙ୍କା ଗ୍ଲୁକୋଜ ଆଣିବା ପାଇଁ। ମୁଁ ସେ ପଇସା କୋଉଟା ପକେଇକି ହଜେଇ ଦେଇଛି। ତ ଚାଲ ଦେଖା ହବା, ଚାଲ। ତ ଗାଇଜ୍, ଟିକେ ଖାଇବା ପିଇବା ସାରିଲା ପରେ ମୁଁ ଚାଲିଲି, ମୋର ଟିକେ କାମ ଅଛି ବ୍ୟାଙ୍କରେ। ତ ଚାଲ ଯିବା ବ୍ୟାଙ୍କକୁ। ଖରା ପ୍ରବଳ ହେଉଛି, ଡ୍ୟୁଟି ବି ଯିବାର ଅଛି, ବ୍ୟାଙ୍କ ବି ଯିବାର ଅଛି। ମୋର ବହୁତ କାମ ଗାଇଜ୍, ବହୁତ କାମ। ଆଉ ନା ତ ଚାଲ ଗାଇଜ୍ ଯିବା। ବେବି ଅଛନ୍ତି ଘରେ ଜଣେ, ମୁଁ ଯିବି ଆଉ ଦରବାଜା ବନ୍ଦ କର, ଖରା ପ୍ରବଳ ହେଉଛି। ତ ଚାଲ। ସୋ ଗାଇଜ୍, ମୁଁ ଯାଇଥିଲି ବ୍ୟାଙ୍କକୁ ଆଉ ଆଜି ସଟରଡେ, ସେଇଟା ପାଇଁ ବ୍ୟାଙ୍କ ବନ୍ଦ ଅଛି। ହଉ, ଏତିକି ଟିକେ ଟାଇମ୍ ଯାଇକି ପୁରା ମୁଁ ଟାୟାର୍ଡ଼ ହେଇଗଲି। ବେବି, ବେବି, ବେବି। ଗାଇଜ୍, ବହୁତ ବହୁତ ଖରା। ହଁ, ପ୍ରବଳ ଖରା ଚାଲିଛି। ଦରବାଜା ବନ୍ଦ କର। ତ ଗାଇଜ୍, ମୁଁ ଧରିକି ଆସିଛି ଆଜି ଗ୍ଲୁକୋଜ୍। ଗ୍ଲୁକୋଜ୍ ନେଇକି ଆସିଲି, ମୁଁ ଟିକେ ବସିବି ତାପରେ ଏଇଟା ବେବିର ଇଚ୍ଛାରେ ଫରମାଇଶରେ ଆଣା ହେଇଛି ପାଣି, ଥଣ୍ଡାର ପାଣି ବୋତଲ ଆଉ ଗ୍ଲୁକୋଜର ବଡ଼ ବୋତଲ ଧରିକି ଆସିଛି ମୁଁ। ତ ଫାଷ୍ଟ ଗ୍ଲୁକୋଜ୍ ପାଣି, ସରି, ଗ୍ଲୁକୋଜ୍ ଟିକେ ଥଣ୍ଡା ପାଣିରେ ପକେଇକି ଟିକେ ପିଇବା। ତାପରେ ତଣ୍ଟି ଶୁଖି ଯାଉଛି ସତରେ। ଗ୍ଲାସ୍ ଆଣ, ଗ୍ଲାସ୍ ଆଣ, ଦୁଇଟା ଗ୍ଲାସ୍ ଆଣ। ତ ଚାଲ ଗାଇଜ୍, ଫାଷ୍ଟ ଟିକେ ଏଇଟା ଇଏ କରିବା, ଚାଲ। ତ ଗାଇଜ୍, ଓହୋ, ଏଇଟା ଫ୍ରି ଦେଇଛନ୍ତି। ଏଇଟା ଲେମନର କୁଆଡ଼େ, ଏଇଟା ଲେମନର ଗ୍ଲୁକୋଜ ଦେଇଛନ୍ତି। ଏଇଟା ଫ୍ରି ଦେଇଛନ୍ତି, 100 ଗ୍ରାମ କମ୍ପାନୀ ଫ୍ରି ଦେଇଛି। ଆଉ ଏଇଟା ହେଉଛି ଅରେଞ୍ଜ ବାଲା ଗ୍ଲୁକୋଜ।
କେତେ ଦିନରୁ ଆଣିବି ଆଣିବି କହିକି ପଇସା ହଜେଇଲି, ତାପରେ ବି ଆଣିପାରୁନଥିଲି। ଫାଇନାଲି ଆଜି ନେଇକି ଆଇଲି। ଇ ମା, ଆଉ ଥରେ କରେଣ୍ଟ ଗଲା। ଓହୋ, ତ ଗାଇଜ, ଏଇଟା ଦିଟା ପେକ୍ ବନେଇବା ଆମେ, ଦିଟା ପେକ୍।
ଏ।
ବେବି ପାଇଁ ପେକ୍ଟେ, ମୋ ପାଇଁ ପେକ୍।
କହୁଛ?
ବେବି ପାଇଁ ପେକ୍ଟେ, ମୋ ପାଇଁ ପେକ୍ଟେ।
ଆଉ ନିଜକୁ ତିନିଟା ସ୍ପୁନ ନାଇଁ, ମତେ ବି ତିନିଟା ସ୍ପୁନ।
ତମ ଠାରୁ ତିନିଟା ପକେଇ ଦେଇଛି, ଏବେ ପକେଇଲେ ଚାରିଟା।
ହଁ।
ଦେଖିବନି, ଭିଡ଼ିଓ ଦେଖିବନି?
ହଁ।
ବେଶୀ ମିଠା ହବ।
ହଁ, ହଉ, ଦି ଜଣକୁ ସମାନ।
ଏଇଟା ରଖିଥ ଲେମନର।
ହୁଁ, ନିମ୍ବୁ ସରବତ ପରେ ଲାଗିବ ତ। ବେଡ୍ ଉପରେ ପାନି ପଡ଼ିବ। ତ ଗାଇଜ୍।
ତ ଗାଇଜ୍।
କିଛି ତ ଅଧିକ କରିପାରିବ ନା, ଏତିକି ଆଉ ବନାଇ ପାରିବ। ଅଧିକ ପାନି ପକାଇବ ନା।
ହଁ। ତ ଆଜି ଏକ ନମ୍ବର ନିଅ ଗାଇଜ୍, ଦେଖ। ତ ଗାଇଜ୍, ଚିୟର୍ସ। ସତରେ ଗ୍ଲୁକୋଜ ପିଇଲା ପରେ ଟିକେ ଏନର୍ଜି ଆସୁଛି। ମୁଁ ଭାବୁଥିଲି ଖାଲି ଆଡ଼ଭର୍ଟାଇଜରେ ଚୁଛା ମାଲ ଏଟାକୁ ଆଡ଼ଭର୍ଟାଇଜ ଦେଉଛନ୍ତି ବୋଲି, କିନ୍ତୁ ସତରେ ଗ୍ଲୁକୋଜ ପିଇଲା ପରେ ଟିକେ ଏନର୍ଜି ଆସୁଛି। ତ ଚାଲ ଗାଇଜ୍, 12ଟା ଅଧେ ପ୍ଲସ୍ ହେଲାଣି, ମୋତେ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବାର ଅଛି। ତ ଚାଲ ଦେଖା ହେବା, ଚାଲ। ତ ଗାଇଜ୍, ସୋ ଗାଇଜ୍, କିଛି ଟାଇମ୍ ଟିକେ ରେଷ୍ଟ କଲା ପରେ ଏବେ ଟାଇମ୍ ହେଉଛି 3ଟା। ଆଉ ଏବେ ଉଠିଛି ମୁଁ। ଉଠିଛି ମାନେ କ'ଣ, ନିଦରେ ଶୋଇନଥିଲି, ଖାଲି ଏମିତି ଟିକେ ଗଡ଼ିଥିଲି। ଆଉ ବେବି ଯାଇଛନ୍ତି ପୁଣି ଥରେ ଏବେ ଗାଧୋଇବା ପାଇଁ। ଏଇ ଖରା ଦିନରେ ବେବି ଦିନକୁ 3 ଥର 4 ଥର ଗାଧଉଛନ୍ତି। ତ ଚାଲ ଟିକେ ମୁହଁ ଫୁହଁ ଟିକେ ଧୁଆ ଧୁଇ ହେଇଯିବା, ଟିକେ ଫ୍ରେଶ୍ ହେଇଯିବା ଗାଇଜ୍, ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ଗାଁକୁ ଯିବାର ଅଛି। ଗାଁକୁ ଯିବା ଆମେ। ଆଉ ବେବି ଯାଇଛନ୍ତି ଆଉ ଥରେ ଗାଧୋଇବା ପାଇଁ। ଆମେ ଗାଧେଇଛୁ ଗାଇଜ୍। ତ ବେବି ବାଥରୁମ୍ ଭିତରେ ଥାଇକିରି ବେଶୀ ଚିଲଉଛନ୍ତି ଗୋଟେ ଅତି ଗୋଟେ। ତ ଚାଲ ଟିକେ ଫ୍ରେଶ୍ ହେଇଯିବା, କ୍ରିମି ପାଉଡ଼ର ଟିକେ ଲଗେଇଦେବା। କ୍ରିମ୍ ତ ମୁଁ ଲଗାଉନି, ଖାଲି ଟିକେ ସନସ୍କ୍ରିନ୍ ଟିକେ ଲଗେଇଦେବା, ତାପରେ ଚାଲିବା। ତ ଚାଲ ଗାଇଜ୍, ଦେଖ ମୁଁ ଦେଖେଇ ଦେଉଛି ଆମର ଘରର ୱିଣ୍ଡୋ ପଟୁ ବାହାରେ ଆଗ ପଟେ କେତେ ଜୋରସେ ଖରା ହେଉଛି। ତ ଗାଇଜ୍ ଦେଖ, ଏଇଟା ଆମ ଘର ସାମ୍ନା ପଟର ଘର ଯାକ, ମାନେ କେତେ ଜୋରସେ ଖରା ହେଉଛି, ପ୍ରବଳ ଖରା ହେଉଛି। ଆଉ ଏଇଠୁ ଆମ ଅଫିସଟା ଦେଖାଯାଉଛି। ସେ ଯେଉଁ ଗୋଟେ ବିଲ୍ଡିଂଟା ଯେଉଁ ଏଇଠି ଦେଖାଯାଉଛି, ଏଇ ଯେଉଁ ଗୋଟେ ବିଲ୍ଡିଂଟା ଦେଖାଯାଉଛି ସେଇଠି, ସେ ବିଲ୍ଡିଂଟା ହେଉଛି ଆମ ଅଫିସ୍, ଯେଉଁଟାକି ଆମ ଏଇଠୁ ଦେଖାଯାଉଛି ଆମ ରୁମ୍ରୁ। ଗଲା। ତ ଗାଇଜ୍, ଫୋନ୍ ବାଜିଲା ପୁଣି ଥରେ। ଚାଲ ଦେଖା ହବା, ଚାଲ।
ତ ଗାଇଜ୍, ଆଜି ବେବି ମୋ ପାଇଁ ବନେଇଛନ୍ତି କ'ଣ, ମୁଁ ଦେଖାଉଛି ଆପଣ ସମସ୍ତଙ୍କୁ। ତ ଗାଇଜ୍, ବେବି ବନେଇଛନ୍ତି ମୋ ପାଇଁ ଟେଷ୍ଟି ଟେଷ୍ଟି କ୍ଷୀରି। ଆଉ ସେଇଟା ଅଧିକ ଘିଅ ଘିଅ ହେଇଗଲା ବୋଧେ ନା?
ନାଇଁ, ବରାବର ଅଛି।
ତ ଏଇଟା ବେବି ବନେଇଛନ୍ତି ମୋ ପାଇଁ
କ୍ଷୀରି।
କ୍ଷୀରି। ତ ଗାଇଜ୍, ଚାଲ। ହଁ, ନିଜେ ନିଜେ ହିଁ ଖାଇଲେ ଫାଷ୍ଟ, ନିଜେ ନିଜେ ଖାଇଲେ, ତାପରେ ମୋତେ ଖୁଆଇବାକୁ ଆଉଛନ୍ତି। ନିଜେ ଟିକେ ଖାଅ। ତ ଗାଇଜ୍, ଆମେ ଟିକେ କ୍ଷୀରି ଖାଇବୁ, ତାପରେ ଯିବା ଆମ ଗାଁକୁ। ଆଉ ଏବେ ଟାଇମ୍ ହେଲାଣି 4ଟା। ଆଜି ଆମେ ଏବେ ଯାଇନୁ ତା ଗାଁକୁ, କାହିଁକି ନା ଆଜି ଶନିବାର, ସେଇଥିପାଇଁ।
काजू थूकने के लिए नहीं डाला है, पागल आदमी।
କାଜୁ ନାହିଁ, ଗୋଲମରିଚ। ତ ଗାଇଜ୍, ଚାଲ ବର୍ତ୍ତମାନ ଯିବା ଆମେ ଗାଁକୁ। ତ ଟାଇମ୍ ଯେମିତିକି ମୁଁ କହିଲି, 4ଟା ହେଲାଣି ଟାଇମ୍। ତ ଚାଲ ଯିବା ବେବି। ଆଉ ଇଏ ମୋର ବେବିର ତ ଷ୍ଟାଇଲ୍ ସରିବ ନାହିଁ ଆଉ। ହଁ, କେତେ କହିଲେ ବି ବେବିର ଷ୍ଟାଇଲ୍ ସରିବ ନାହିଁ। ତ ଜଲ୍ଦି ଆସ, ମୁଁ ସବୁ ମୋ ମୋବାଇଲ ଦୁଇଟା ସବୁ ଧରିଛି। ହଁ, ଗରମ ପ୍ରବଳ ହେଇଯାଉଛି। ହଁ, ଠିକ୍ ଅଛି, ସରି, ବଟ୍ ମୁଁ ତମର ଦୁଇଟା ମୋବାଇଲ ଧରିଦେଇଛି, ହେଲା। ତ ଗାଇଜ୍, ପ୍ରବଳ ଗରମ ହେଉଛି। ହଁ, ମାଇକ୍ ଧରିଛି। ତ ପ୍ରବଳ ଗରମ ହେଉଛି। ଲାଇଟ୍ ବାହାର ଲାଇଟ୍ ଅଫ୍ କର। ଆଉ କ'ଣ ଧରିବ? ଭେନିଟି ଧରିବ? ମୋର ଟାପ୍ ଧରିଦିଅ, ଟାପ୍ ଧର, ବାୟୋମେଟ୍ରିକ୍ ଗାଡ଼ିରେ ଅଛି। ତ ଚାଲ ଯିବା। ପ୍ରବଳ ଗରମ, ଘରୁ ବାହାରୁ ବାହାରୁ ମାନେ ଫ୍ୟାନ୍ ତଳେ ଥିଲେ ଟିକେ ଟିକେ ତ ଭଲ ଲାଗୁଛି, କାହିଁକିନା ଝାଳ ଫୁଟୁନି। ତ ଚାଲ ଗାଇଜ୍, ଯିବା ଗାଁକୁ। ତ ଗାଇଜ୍, ମୁଁ କେତେ ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ। ମୁଁ ଏଇଠି ଗୋଟେ ମାଇକ୍ ଧରିକି କଥା ହେଉଛି, ଏଇଠି ଗୋଟେ ମାଇକ୍ଟେ ଲଗେଇଛି କି ମୁଁ ଏଇଠି ମାଇକ୍ ଲଗେଇଛି ବୋଲି ମୋର ମାଇଣ୍ଡରେ ନାହିଁ। ମୁଁ ଖାଲି ଏଇଟା ମାଇକ୍ର ମୋର ମାଇଣ୍ଡରେ ଅଛି। ତ ଗାଡ଼ିଟା ଆମର ଏଇଠି ଠିଆ ହେଇଛି, ସବୁଦିନ ଯେଉଁ ଠିଆ ହେଉଛି ସେଇଠି ଠିଆ ହେଇଛି ଗାଡ଼ିଟା। ଆଉ ବେବି ଆସୁଛନ୍ତି, ଯିବା ଚାଲ। ତ ଗାଇଜ୍, ଆମେ ଗାଁକୁ ଆସିକି ପହଞ୍ଚି ସାରିଛୁ ଦୋକାନଟା। ଦୋକାନରେ ଆସିକି ପହଞ୍ଚିକି ଆମେ ଦେଖିଲୁ ଯେ ଦିଅ ଦୋକାନରେ ଆମର ପାଚିଲା ଆମ୍ବ ଦୁଇଟା ଥୁଆ ହେଇଛି, କାହିଁକିନା ସେତେବେଳେ ସବୁ ପିଲାମାନେ, ଆମର ଭାଇମାନେ ସବୁ ଯାଇଥିଲେ ଆମ୍ବ ତୋଳିବା ପାଇଁ। ଆଉ ମୁଁ ତାଙ୍କୁ କହିଥିଲି ଯେ ଆମ ପାଇଁ ଆମ୍ବ ଦୁଇଟା ରଖିଦେଇଥିବ। ତ ସେମାନେ ବି ଗଣି ଗଣିକିନା ଦୁଇଟା ହିଁ ଆମ୍ବ ରଖିଦେଇଛନ୍ତି, ଅଧିକ ବି ନାହିଁ, ଦୁଇଟା ଆମ୍ବ ରଖିଦେଇଛନ୍ତି। ତ ଗୋଟେ ମୋର, ଗୋଟେ ବେବିର। ଗୋଟେ ଆମ୍ବ ପୁରା ଫାଟି ଯାଇଛି ଗାଇଜ୍, ଗେନ୍ଦିଆ ନେନ୍ଦିଆ ହେଇକି ପୁରା, ମାନେ ଗୋଟେ ଆମ୍ବ ପୁରାପୁରି ଫାଟି ଯାଇଛି ଗେନ୍ଦିଆ ନେନ୍ଦିଆ ହେଇକି। ତ ଚାଲ ଆମେ ଏଇଟା ଆମ୍ବକୁ ଟିକେ ଟେଷ୍ଟ କରିବା। ତ ଗାଇଜ୍, ଏ ଆମ୍ବକୁ ଟିକେ ଟେଷ୍ଟ କରିବା। ସ୍ମେଲରୁ ଲାଗୁଛି ମସ୍ତ ମିଠା ହେଉଥିବ। ଚୋବେଇ ପାରୁନି।
ବୁଢ଼ା ଲୋକ ଗଲା, ବୁଢ଼ା ଲୋକ ଗଲା।
ତ ଗାଇଜ୍, ମୁଁ ଟିକେ ଖାଉଛି। ଏକ number, first class, mind blowing. ବେବିର ପାଟିରୁ ପାଣି ବାହାରିବ। ଆହା, ବହୁତ ଟେଷ୍ଟି ଅଛି ଗାଇଜ୍। ଚାଲ, ମୁଁ ଟିକେ ଆମ୍ବ ଖାଇବି, ତାପରେ ଦେଖା। ଆମ୍ବ ଖାଇବୁ, ଆମ୍ବ ଖାଇବୁ। ତ ଚାଲ, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟାର 7ଟା, ଆଉ ଆମେ ଏବେ ଯାଉଛୁ ଦାରିଙ୍ଗବାଡ଼ି, କାହିଁକି ନା ମୋତେ ଆଜି କିଛି ତ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି, ଯୋଉଟାକି ମୁଁ ଜାଣିପାରୁନି, କିନ୍ତୁ ତୀଖା ଖାଇବାକୁ ଇଚ୍ଛା ହେଉଛି। ଏତିକି ଜାଣିଛି ଯେ ତୀଖା ଖାଇବାକୁ ଇଚ୍ଛା ହେଉଛି। ତ ଆଉ ଆମ ଏପଟେ ପ୍ରବଳ ଅନ୍ଧାର ହେଲାଣି, ଜହ୍ନ ବାହାରିଛି, ଫିର ବି ଜହ୍ନ ଆଲୁଅ ନାହିଁ, ଅନ୍ଧାର ହେଇଛି ନା ବେବି? ପ୍ରବଳ ଅନ୍ଧାର ହେଇଛି, ଫିର ବି ଗାଡ଼ି ଫାଡ଼ି ଯିବା ଆସିବା ହଉଛି। ଆମେ ତ
ଆମେ ତ ନାଇଁ ନାଇଁ।
ହଁ, ନାଇଁ ନାଇଁ। ଇଏ ଭୁଲିଗଲି ଆଜି, ଭୁଲିଗଲି, କଣ ଗୋଟେ କହୁଥିଲି, ଭୁଲିଗଲି ମୁଁ।
ଆମେ ଏବେ ଯିବୁ।
हम डरेगा नहीं साला, हम डरेगा नहीं। ନା ନା, ତ ଆମେ ଏବେ ଯିବୁ। ହେଲେ ମତେ କଣ ଗୋଟେ ଖାଇବାକୁ ଇଚ୍ଛା ହଉଛି, ଯୋଉଟା କି ମୁଁ ଜାଣିପାରୁନି ମତେ କଣ ଖାଇବାକୁ ଇଚ୍ଛା ହଉଛି। ଫିର ବି ମୁଁ ଖାଇ ଖାଇ ଟିକେ ଟେଷ୍ଟ କରିବି କଣ ଖାଇବାକୁ ଇଚ୍ଛା ହଉଛି, ତାପରେ ଯାଇକି ମୋ ମନ ଶାନ୍ତି ହେବ। କିନ୍ତୁ ତୀଖା ଖାଇବାକୁ ଇଚ୍ଛା ହଉଛି, ଦେଖିବା କଣ ଖାଇବା ଟିକେ। ତ ଚାଲ ଗାଇଜ୍, ଯିବା, ଚାଲ। ତ ଗାଇଜ୍, ଆମେ ଆସିକି ପହଞ୍ଚି ପୁରୁଣା
ଆଉ ଗୋଟେ ପତ୍ର ଦିଅ ତ। ଗରମ ହଉଛି ତ। ଧରିବାକୁ ହଉନି।
ତ ସେଇଠି ଟିକେ ଚାଲିଛି, ଛଣାଛଣି ଚାଲିଛି ସ୍ନାକ୍ସ। ତ ମଉସା ସେଇଠି ବନଉଛନ୍ତି, ଆଉ ଆମେ ଏଇଠି ଆମର ମାଗିଛୁ ଆଳୁ ଚପ୍, ଆଳୁ ଚପ୍ ତିନିଟା। ଆଉ ଇଏ ହଉଛି, କେମିତି ଲାଗୁଛି? ଟେଷ୍ଟି? ହୁଁ। ତ ଗାଇଜ୍, ବେବି ତ କହୁଛନ୍ତି ଟେଷ୍ଟି। ମୁଁ ଆଙ୍କର ଆଗରୁ ବି ଖାଇଥିଲି, ଟେଷ୍ଟି। ସେଇଟା ପାଇଁ ଆସିକି ଏଇଠି ମୁଁ ରଖିଛି ଗାଡ଼ି। ତ ଆଗେ ଖାଇକି ଦେଖିବା କେମିତି ଲାଗୁଛି।
ପ୍ରବଳ ଗରମ ଅଛି, ରୁହ।
ଏକ ନମ୍ବର ଟେଷ୍ଟ ବି ଅଛି ଆଉ ତୀଖା ବି ଅଛି। ମତେ ଯୋଉଟା ଦରକାର ଥିଲା ସେଇଟା ମିଳିଲା। ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ, ତାପରେ ଦେଖା ହବା। ଚାଲ। ତ ଗାଇଜ୍, ମୁଁ ଅଫିସରୁ ଆସି ସାରିଛି ଘରକୁ, ଆଉ ଆସିକି ଗାଧେଇକିରି ବହୁତ ଗରମ ହେଉଥିଲା, ଆଉ ଝାଳ ପୁରା ଦେହ ଯାକ କେମିତି ଲାଗୁଥିଲା, ଯେମିତିକି ମୋ ଦେହ ଯାକରେ ପୁରା ଫେଭିକ୍ୱିକ୍ ଗୋଟେ କିଏ ଲଗେଇ ଦେଇଛି। ତ ଝାଳ ପ୍ରବଳ ହେତୁ ମୁଁ ଆସିକି ଏବେ ଗାଧେଇଲି। ଆଉ ଏବେ ଟାଇମ୍ ହେଉଛି ରାତି 10ଟା 45, ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ତ ଆଜି ଆମର ଖାଇବାରେ ଟିକେ ଅଲଗା ଅଛି। ତ ଟିକେ ଗାଇଜ୍ ଦେଖାହେବା। ତ ଗାଇଜ୍, ଆଜି ଆମର ଖାଇବା ଟିକେ ଅଲଗା ପ୍ରକାର ହେଇଛି। ନାଇଟ୍ ଖାଇବା ପୁରା ସିମ୍ପଲ୍, ସିମ୍ପଲ୍ ମିନ୍ସ ପ୍ରବଳ ସିମ୍ପଲ୍। ତ ଚାଲ।
ସିମ୍ପଲ।
ହଁ, ସେ ଯାହା ବି ହଉଛି।
ନାଇଁ। ମୁଁ ତମକୁ କରେକ୍ଟ କରୁଛି।
ସହଜ ସରଳ। ସହଜ ସରଳ ଉପାୟରେ ସେ ଗାଇଜ୍ ଆମେ ଖାଇବୁ। ଆଉ ଇଏ ହେଉଛି ମୋର ମାଇନା, ଯିଏକି ସବୁବେଳେ ଖାଲି ମୋର କଥା ଖାଲି ଭୁଲ ଆଗା ଧରିବ।
ନାଇଁ।
ସବୁବେଳେ ମୁଁ ଆଗା ଭୁଲ କରେ।
ଚାହୁଁନାହିଁ, ମୁଁ ଚାହୁଁନାହିଁ କି ଆଉ କିଏ ତମକୁ କହିବେ, ତାଠୁ ଭଲ ମୁଁ ତମକୁ କରେକ୍ଟ।
ଏଇଟା କର।
ଏ ମା, ଧରିଗଲି।
ଏଇଟା କର।
क्या करूंगी?
ପାଣି। ପାଣି ପକ।
କରେକ୍ଟ।
ତ ଗାଇଜ୍, ଆମର ରାତି ଖାଇବା ଅଛି ପଖାଳ ଭାତ, ଏଇଟା ଅଛି ବରଡ଼ା ଶାଗ, ଆଉ ଏଇଟା ଅଛି ଲୁଣ ଲଙ୍କା ପିଆଜ। ଲଙ୍କା ଟିକେ ଦଳି ଦିଅ ବେବି। ବହୁତ ଦିନ ହେଲା ମୋର ଏମିତି ଖାଇବାର ଇଚ୍ଛା ଥିଲା, ହେଲେ ମୁଁ ଖାଇପାରୁନଥିଲି। ସାର୍ଙ୍କ ଇଏ ନା। ଜଲ୍ଦି କର। କାହିଁ ଟିକେ ଚାଟି ଦିଅ ହାତ, କେମିତି ଲାଗୁଛି?
मैं ଲଙ୍କା ଧରିଛି।
ହଁ, ତ ଲଙ୍କା ଦଳି ଖା, ଚାଟି। ତ ଗାଇଜ୍ ଚାଲ, ସେ ତ ମାନେ ଷ୍ଟାଇଲରେ ଚାଟି ଦେବେ।
ନାଇଁ ବେବି, ଲଙ୍କା।
କିନ୍ତୁ ଆମେ ଷ୍ଟାଇଲରେ ଚାଟିବାନି, ଆମେ ଷ୍ଟାଇଲରେ ଚାଟିବାନି, ଆମେ ଯେମିତି ଖାଇବା ସେମିତି ଖାଇଦେବା। କେଉଁଟା ବଇଲା ବଇଲେ। ତ ଆଜି ଆମ ରାତିରେ ଶାଗ ଆଉ ଲୁଣ ଲଙ୍କା ପିଆଜ ଖାଇବାର କେବଳ ଗୋଟେ କାରଣ, କୌଣସି ତରକାରୀ ଭଲ ଲାଗୁନି ଖରା ଗରମରେ, ଇରିଟେଟ୍ ଲାଗୁଛି, ଭାତ ଖାଇବାକୁ ଇଚ୍ଛା ଲାଗୁନି। ସେଇଥିପାଇଁ ମୋର ହିଁ ପସନ୍ଦ ଥିଲା ଗାଇଜ୍ କି ରାତିରେ ଶାଗ ଖାଇବା। ତ ଚାଲ ଗାଇଜ୍, ଆମେ ଟିକେ ଫାଷ୍ଟ ଟିକେ ଖାଇବୁ, ତାପରେ ଦେଖା ହେବା। ଚାଲ। ତ ଚାଲ ଗାଇଜ୍, ଆମର ଖାଇବା ପିଇବା ତ ସବୁ ହେଇସାରିଛି, ବର୍ତ୍ତମାନ ଶୋଇବା ଶଯ୍ୟାକୁ ପ୍ରସ୍ତୁତ। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ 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 ମାତ୍ରାରେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ବିନା ଆମେ ଆଗକୁ ଯାଇପାରିବୁନୁ, ତ ଆମକୁ ଆଗକୁ ନେଇକି ଯାଆନ୍ତୁ। ତ ଚାଲ ଗାଇଜ୍, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଇ tata, bye bye,
good night.